ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବିଜେଡିରୁ ରବି ଜେନାଙ୍କ ଇସ୍ତଫାକୁ ନେଇ ବଢ଼ିଲା ଚର୍ଚ୍ଚା ଆଲୋଚନା। ରବି ଜେନାଙ୍କ ପତ୍ନୀ ସୁଭାଷିନୀ ଏବେ ବସ୍ତାରୁ ବିଜେଡିର ବିଧାୟିକା। ରବି ଜେନାଙ୍କ ଇସ୍ତଫା ପରେ ଚର୍ଚ୍ଚା, ପତ୍ନୀ ସୁଭାଷିନୀଙ୍କ ଭୋଟ ଯିବ କୁଆଡ଼େ? ତେବେ ରାଜ୍ୟସଭା ଭୋଟକୁ ନେଇ ମିଡିଆରେ ଚର୍ଚ୍ଚାରେ ଥିଲେ ସୁଭାଷିନୀ। ଦତ୍ତେଶ୍ୱର ନା ଦିଲ୍ଲୀପ, କାହାକୁ ଦେବେ ଭୋଟ? ଏ ପ୍ରଶ୍ନର ଗୋଳିଆ ଉତ୍ତର ଦେଇଥିଲେ ସୁଭାଷିନୀ। କହିଥିଲେ, ସମୟ ସବୁର ଉତ୍ତର ଦେବ। ଏବେ ରବି ଜେନାଙ୍କ ଇସ୍ତଫା ପରେ ସୁଭାଷିନୀଙ୍କ ଭୋଟକୁ ନେଇ ବଢ଼ିଲା ଚର୍ଚ୍ଚା। 2024ରେ ଏମ୍ପି ଟିକେଟ୍ କଟିବା ପରେ ବିଜେଡିରେ କଣଠେସା ହୋଇଥିଲେ ରବି ଜେନା। ବାଲେଶ୍ୱର ଜିଲ୍ଲାରେ ରବି ଜେନାଙ୍କର ରହିଛି ଜବରଦସ୍ତ ଦବଦବା। ରବି ଜେନା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ନେଇ ଅନେକ ଦିନ ହେଲା ଚାଲିଥିଲା ଚର୍ଚ୍ଚା। ରବି ଜେନାଙ୍କ ଇସ୍ତଫା ପରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ଜିତିବା ଉପରେ ଝୁଲିଲା ଖଣ୍ଡା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବିଜେଡିରୁ ରବି ଜେନାଙ୍କ ଇସ୍ତଫାକୁ ନେଇ ବଢ଼ିଲା ଚର୍ଚ୍ଚା ଆଲୋଚନା। ରବି ଜେନାଙ୍କ ପତ୍ନୀ ସୁଭାଷିନୀ ଏବେ ବସ୍ତାରୁ ବିଜେଡିର ବିଧାୟିକା। ରବି ଜେନାଙ୍କ ଇସ୍ତଫା ପରେ ଚର୍ଚ୍ଚା, ପତ୍ନୀ ସୁଭାଷିନୀଙ୍କ ଭୋଟ ଯିବ କୁଆଡ଼େ? ତେବେ ରାଜ୍ୟସଭା ଭୋଟକୁ ନେଇ ମିଡିଆରେ ଚର୍ଚ୍ଚାରେ ଥିଲେ ସୁଭାଷିନୀ। ଦତ୍ତେଶ୍ୱର ନା ଦିଲ୍ଲୀପ, କାହାକୁ ଦେବେ ଭୋଟ? ଏ ପ୍ରଶ୍ନର ଗୋଳିଆ ଉତ୍ତର ଦେଇଥିଲେ ସୁଭାଷିନୀ। କହିଥିଲେ, ସମୟ ସବୁର ଉତ୍ତର ଦେବ। ଏବେ ରବି ଜେନାଙ୍କ ଇସ୍ତଫା ପରେ ସୁଭାଷିନୀଙ୍କ ଭୋଟକୁ ନେଇ ବଢ଼ିଲା ଚର୍ଚ୍ଚା। 2024ରେ ଏମ୍ପି ଟିକେଟ୍ କଟିବା ପରେ ବିଜେଡିରେ କଣଠେସା ହୋଇଥିଲେ ରବି ଜେନା। ବାଲେଶ୍ୱର ଜିଲ୍ଲାରେ ରବି ଜେନାଙ୍କର ରହିଛି ଜବରଦସ୍ତ ଦବଦବା। ରବି ଜେନା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ନେଇ ଅନେକ ଦିନ ହେଲା ଚାଲିଥିଲା ଚର୍ଚ୍ଚା। ରବି ଜେନାଙ୍କ ଇସ୍ତଫା ପରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ଜିତିବା ଉପରେ ଝୁଲିଲା ଖଣ୍ଡା।